ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 13 ତାରିଖ ରବିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶା ଆସିବେ ମହାମହିମ, ନିୟୋଜିତ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ରାଷ୍ଟ୍ରପତିଙ୍କର ଭୁବନେଶ୍ୱର ଗସ୍ତ ନେଇ କମିଶନରେଟ୍ ପୋଲିସର ପ୍ରସ୍ତୁତି। ରାଜଭବନ ସମେତ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ସୁରକ୍ଷା ବ୍ୟବସ୍ଥା। ଆଜି କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ ହେବ ଏବଂ 14 ତାରିଖରେ ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଜୁଲାଇ 14ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରିପୋର୍ଟ ଅନୁଯାୟୀ ରାଷ୍ଟ୍ରପତି ମୁର୍ମୁ ଆସନ୍ତାକାଲି ସନ୍ଧ୍ୟାରେ ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଏବଂ ପରଦିନ ସେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ରାଷ୍ଟ୍ରପତି ଜୁଲାଇ 15 ତାରିଖରେ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 2, ପୁଣି ବଢ଼ିଲା ସୁନାର ରେଟ୍। 24 କ୍ୟାରେଟ୍ କିଣିଲେ ଏବେ ଦେବାକୁ ପଡ଼ିବ ଅଧିକ ଟଙ୍କା। ଦେଶ ଏବଂ ରାଜ୍ୟରେ ଜାରି ହୋଇଛି ସୁନା ଏବଂ ରୂପାର ନୂଆ ଦର। ପ୍ରତିଦିନ ସୁନା ଏବଂ ରୂପାର ଦର ନିର୍ଦ୍ଧାରଣ କରାଯାଏ। କେଉଁ ଦିନ ଦର କମିଥାଏ ତ କେବେ ବଢ଼ିଥାଏ, ଆଉ କେବେ ପୁଣି ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 99,710 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ସୁନାର ଦର ଭୁବନେଶ୍ୱରରେ 91,400 ଟଙ୍କା ରହିଛି। ସେହିଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 99,710 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 91,400 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 99,870 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 90,900 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 99,860 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 91,550 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 99,710 ଟଙ୍କା ଏବଂ 91,400 ଟଙ୍କା ରହିଛି। ନମ୍ବର 3, ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ଆସିଲା ପ୍ରାଥମିକ ତଦନ୍ତ ରିପୋର୍ଟ। ଏୟାର ଇଣ୍ଡିଆର ବୋଇଂ 778 ବିମାନଟି ଅହମ୍ମଦାବାଦରେ ଉଡ଼ାଣ ଭରିବାର କିଛି ସେକେଣ୍ଡ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭାରତୀୟ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଏଏଆଇବି ଏହି ଦୁର୍ଘଟଣା ଉପରେ ଏକ ପ୍ରାରମ୍ଭିକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ ଅନେକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ଉଡ଼ାଣ ଭରିବା ପରେ ଉଭୟ ଇଞ୍ଜିନ୍ ହଠାତ୍ ବନ୍ଦ ହୋଇଯାଇଥିଲା, ଯେଉଁ କାରଣରୁ ବିମାନଟି ଉଠିବାକୁ ଆଉ ଶକ୍ତି ପାଇଲା ନାହିଁ। ଏହି କାରଣରୁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ରିପୋର୍ଟ ଅନୁଯାୟୀ ବିମାନଟି ଠିକ୍ ଭାବରେ ଉଡ଼ାଣ ଭରିଥିଲା, ଏହାପରେ ସବୁକିଛି ସ୍ୱାଭାବିକ ଥିଲା ଏବଂ ଏହା ଆବଶ୍ୟକ ଉଚ୍ଚତାରେ ମଧ୍ୟ ପହଞ୍ଚିଥିଲା। କିନ୍ତୁ ତାପରେ ଉଭୟ ଇଞ୍ଜିନ୍ର ଇନ୍ଧନ ସୁଇଚ୍ ରନ୍ରୁ କଟ୍ ଅଫ୍କୁ ଘୁଞ୍ଚିଗଲା। ଏହାର ଅର୍ଥ ହେଉଛି ଇଞ୍ଜିନ୍କୁ ଇନ୍ଧନ ମିଳିବା ବନ୍ଦ ହୋଇଗଲା। ଯେତେବେଳେ ଇନ୍ଧନ ଇଞ୍ଜିନ୍ ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ, ସେତେବେଳେ ଇଞ୍ଜିନ୍ ବନ୍ଦ ହୋଇଗଲା। ଶକ୍ତି ମିଳିବା ମଧ୍ୟ ବନ୍ଦ ହୋଇଯିବାରୁ ପ୍ଲେନ୍ ଦୁର୍ଘଟଣାଗ୍ରସ୍ତ ହେଲା। ପାଇଲଟମାନଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ପ୍ରକାଶ ପାଇଛି। ରିପୋର୍ଟରେ ଉଡ଼ାଣର ଦୁଇ ପାଇଲଟ ସୁମିତ ସବରୱାଲ ଏବଂ ସହ ପାଇଲଟ କ୍ଲାଇଭ୍ କୁନ୍ଦରଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ପ୍ରକାଶ ହୋଇଛି। ଇଞ୍ଜିନ୍ କାହିଁକି ବନ୍ଦ ହୋଇଗଲା, ଏହା ସବୁଠାରୁ ବଡ଼ ପ୍ରଶ୍ନ। ରିପୋର୍ଟରୁ ଜଣାପଡୁଛି ଯେ ଏହା ଏକ ଯାନ୍ତ୍ରିକ ତ୍ରୁଟି ହୋଇପାରେ। ତଥାପି ଏଥିରେ ମାନବଜନିତ ତ୍ରୁଟି ହେବାର ସମ୍ଭାବନା ରହିଛି। ବିମାନ ଦୁର୍ଘଟଣାର ଏକ ବିସ୍ତୃତ ତଦନ୍ତ ଏବେ ଚାଲିଛି। ବର୍ତ୍ତମାନ ଉଭୟ ଇଞ୍ଜିନ୍ କିଭଳି ଆପେ ଆପେ ବନ୍ଦ ହୋଇଗଲା, ତାହାର ତଦନ୍ତ କରାଯାଉଛି। ନମ୍ବର 4, ଆସନ୍ତା 4 ଦିନ ଯାଏଁ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ଆକଳନ ହୋଇଛି ଅନେକ ସ୍ଥାନରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହୋଇପାରେ। ଘୂର୍ଣ୍ଣିବଳୟ ପାଇଁ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଜି ପାଇଁ ନୂଆପଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହିତ ବଜ୍ରପାତ ହେବ। ତେଣୁ ୟେଲୋ ଆଲର୍ଟ ଜାରି ହୋଇଛି। 30ରୁ 40 କିଲୋମିଟର ବେଗରେ ପବନ ବହିବାର ବି ସମ୍ଭାବନା ଅଛି। ତା ସହିତ ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, ବାଲେଶ୍ୱର, କୋରାପୁଟ, ଜଗତସିଂହପୁର, ଭଦ୍ରକ ଏବଂ କଟକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଜୋର ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତା 16 ତାରିଖ ଯାଏଁ ସାରା ରାଜ୍ୟରେ ଏଭଳି ପାଣିପାଗ ଲାଗି ରହିବ। ନମ୍ବର 5, ଶିମିଳିପାଳରେ ବଢୁଛି ବାଘ ସଂଖ୍ୟା। ପୁଣି ତିନୋଟି ଛୁଆ ଜନ୍ମଦେଲା କଳା ବାଘୁଣୀ ଟି20। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ବୃଦ୍ଧି ପାଉଛି ବାଘ ସଂଖ୍ୟା। ଟି20 ଜନ୍ମ ଦେଇଛି ତିନୋଟି ଛୁଆଙ୍କୁ। କ୍ୟାମେରା ଟ୍ରାପ୍ରେ କଏଦ ହେଲା ଚିତ୍ର। ଗତ ଜାନୁଆରୀରୁ ଏପର୍ଯ୍ୟନ୍ତ ଶିମିଳିପାଳରେ 9ଟି ବାଘ ଛୁଆ ଜନ୍ମ ହୋଇଥିବା ସୂଚନା ଦେଇଛନ୍ତି ଆଇଆର୍ସିଏଫ୍। ତେବେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପାଇଁ ଉପଯୁକ୍ତ ସ୍ଥାନ ବୋଲି ପୂର୍ବରୁ ଏନ୍ଟିସିଏ ଘୋଷଣା କରିସାରିଛି। ବ୍ୟାଘ୍ର ସଂଖ୍ୟା ବୃଦ୍ଧି ସହିତ ଜେନେଟିକ୍ ଡାଇଭର୍ସନ ରୋକିବା ପାଇଁ ମହାରାଷ୍ଟ୍ରର ସଂରକ୍ଷିତ ଜଙ୍ଗଲରୁ ଦୁଇଟି ବାଘୁଣୀ ଜିନତ ଏବଂ ଯମୁନା ମଧ୍ୟ ଅଣାଯାଇଛି। ନମ୍ବର 6, ଚିନ୍ତା ବଢ଼ାଇଲା ବାର୍ଡ ଫ୍ଲୁ, କୁକୁଡ଼ା ମରା ଅଭିଯାନ ହେଲା ଆରମ୍ଭ। ଚିନ୍ତା ବଢ଼ାଇଛି ବାର୍ଡ ଫ୍ଲୁ, ସେଥିପାଇଁ ଡେଲାଙ୍ଗରେ ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। ବଡ଼ ଆଙ୍କୁଲାରେ ଏକ ଫାର୍ମରେ ମରାଗଲା ଏହିସବୁ କୁକୁଡ଼ା। ଏ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ବେଳେ ରକ୍ତ ନମୁନା ବିଶ୍ଳେଷଣ କରିବା ପାଇଁ ଭୋପାଳରୁ ଏହି ରିପୋର୍ଟ ଆସିଛି। ଡେଲାଙ୍ଗର ତିନୋଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ରୋଗ ବ୍ୟାପିବାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରଭାବିତ ଅଞ୍ଚଳରୁ ପ୍ରାୟ 6000 କୁକୁଡ଼ା ମାରିବା ପାଇଁ ଯୋଜନା କରିଛି।
ନମ୍ବର 7, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହେବ ବିଶ୍ୱସ୍ତରୀୟ ଆଥଲେଟିକ୍ ପ୍ରତିଯୋଗିତା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ୱାର୍ଲଡ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର୍ଣ୍ଣାମେଣ୍ଟ କରାଯିବ। ଆସନ୍ତା ଅଗଷ୍ଟ ମାସ 10 ତାରିଖ ଦିନ ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାର ଆୟୋଜନ କରାଯିବ। ପ୍ରତିଯୋଗିତାରେ 10ରୁ ଅଧିକ ଦେଶରୁ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଓଡ଼ିଶାରେ ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ହେବା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ତେବେ କ୍ରୀଡ଼ାମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବିଶ୍ୱସ୍ତରୀୟ ଆଥଲେଟିକ୍ ପ୍ରତିଯୋଗିତାର ଆୟୋଜନ ହେଲେ ଓଡ଼ିଶାରେ ପ୍ରଥମ ଥର ପାଇଁ ଅଗଷ୍ଟ ମାସ 13 ତାରିଖ ଦିନ ୱାର୍ଲଡ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର୍ ପ୍ରତିଯୋଗିତା ଦେଖିବ ସାରା ବିଶ୍ୱ। ନମ୍ବର 8, କୃଷି ପାଇଁ ଓଡ଼ିଶାକୁ ମିଳିଲା ଶ୍ରେଷ୍ଠ ରାଜ୍ୟ ପୁରସ୍କାର। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟବାସୀଙ୍କୁ କୃତଜ୍ଞତା ଦେଲେ ଉପମୁଖ୍ୟମନ୍ତ୍ରୀ। ଚଳିତ ଥର 2025 ଏଗ୍ରିକଲଚର ଟୁଡେ ପୁରସ୍କାର ପାଇଛି ଓଡ଼ିଶା। ନୂଆଦିଲ୍ଲୀରେ ଆୟୋଜିତ ହୋଇଥିବା ଭବ୍ୟ କାର୍ଯ୍ୟକ୍ରମରେ ପୁରସ୍କାର ଗ୍ରହଣ କରିଛନ୍ତି କୃଷି ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ରାଜ୍ୟ କୃଷକମାନଙ୍କର କଠିନ ପରିଶ୍ରମ ଯୋଗୁଁ ଏହି ମର୍ଯ୍ୟାଦାଜନକ ପୁରସ୍କାର ପାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ପୁରସ୍କାର ପାଇ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ନମ୍ବର 9, ଆରମ୍ଭ ହେଲା ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା। ସୂଚନା ଦେଲେ ଆଇନ ମନ୍ତ୍ରୀ। ରାଜ୍ୟ ସରକାର ରିଜର୍ଭ ବ୍ୟାଙ୍କକୁ ଚିଠି ଲେଖି ଦୁଇ ଅଭିଜ୍ଞ ଅଧିକାରୀଙ୍କୁ ଗଣତି ପାଇଁ ପଠାଇବା ପାଇଁ ଅନୁରୋଧ କରିଛନ୍ତି। ରିଜର୍ଭ ବ୍ୟାଙ୍କ ଯେଉଁଦିନ ଅଧିକାରୀ ପଠାଇବ, ସେହିଦିନ ଗଣତି କରାଯିବ। ଏହା ପୂର୍ବରୁ ଅଳଙ୍କାର ଥିବା ସିନ୍ଦୁକ ପୂର୍ବ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଆଗାମୀ 3 ମାସ ଭିତରେ ଏହି କାର୍ଯ୍ୟ ଆରମ୍ଭ ହେବାର ସମ୍ଭାବନା ରହିଛି। ଆଇନ ମନ୍ତ୍ରୀ ଆହୁରି କହିଛନ୍ତି, ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସରିଛି। ରତ୍ନଭଣ୍ଡାର ମଣତି ଗଣତି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଅସ୍ଥାୟୀ ଟ୍ରେଜେରୀରୁ ମହାପ୍ରଭୁଙ୍କର ରତ୍ନ ବାକ୍ସଗୁଡ଼ିକୁ ପ୍ରଥମେ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଠାରୁ ସମୟ ଦିଆଯିବା ପରେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଭିତର ଏବଂ ବାହାର ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ସାରି ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଚାବି ହସ୍ତାନ୍ତର କରିଛି। ବାହାର ରତ୍ନଭଣ୍ଡାରରେ ବର୍ମାଟିକା କାଠରେ କବାଟ ଲଗାଯାଇଥିବା ବେଳେ ଏହାକୁ ରୂପା ଛାଉଣି କରାଯିବ। ନମ୍ବର 10, ତେଲ ସଙ୍କଟ ପରେ ଆସିଲା ନୂଆ ଦର। ଜାଣନ୍ତୁ ପେଟ୍ରୋଲ ଏବଂ ଡିଜେଲର ଦର କ'ଣ ରହିଛି। ଡ୍ରାଇଭର ସଂଘର ଆନ୍ଦୋଳନ ପାଇଁ କିଛି ଦିନ ହେବ ରାଜ୍ୟରେ ତେଲ ସଙ୍କଟ ଦେଖାଦେଇଥିଲା। ତେବେ ଆଜି ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲର ନୂଆ ଦର ପ୍ରକାଶ ପାଇଛି। ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ସହର ପାଇଁ ନୂଆ ଦର ଅପଡେଟ୍ କରିଛନ୍ତି। ତେବେ ଜାଣି ରଖନ୍ତୁ, ଆପଣଙ୍କ ରାଜ୍ୟରେ କେତେ ରହିଛି ଏହି ଦରଦାମ। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 12 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦରରେ ପରିବର୍ତ୍ତନ ହୋଇଥିବା ଦେଖାଦେଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେଭଳି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା ରହିଛି। ଚେନ୍ନାଇରେ ପେଟ୍ରୋଲର ଦର 100 ଟଙ୍କା ରହିଥିବା ବେଳେ ଡିଜେଲର ଦାମ 92 ଟଙ୍କା ରହିଛି। ନମ୍ବର 11, ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଦିଲ୍ଲୀରେ ଆଶାୟୀ ତାଲିକା ହେଲା ଫାଇନାଲ। ଓଡ଼ିଶା ରାଜ୍ୟ ସରକାରର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ଘୋଷଣା କରିଛନ୍ତି ଯେ ଖୁବ୍ଶୀଘ୍ର ମନ୍ତ୍ରିମଣ୍ଡଳରେ ନୂଆ ମୁହଁ ସାମିଲ ହେବେ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ନେଇ ଚର୍ଚ୍ଚା ଆହୁରି ବଢ଼ିଯାଇଛି। ଓଡ଼ିଶାରେ ନୂଆ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ରାଜ୍ୟ ରାଜନୀତିକୁ ସରଗରମ କରିଥିବା ବେଳେ କୁହାଯାଉଛି, ତାଲିକାରେ ମୋହର ମାରିବା ପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀକୁ ଯାଇଛନ୍ତି। ତେବେ କୁହାଯାଉଛି ଯେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ବଢ଼ିଛି ଏବଂ ଆଶାୟୀ ନେତାମାନେ କ୍ଷମତା କେନ୍ଦ୍ରରେ ଲବି ଚଲାଇଛନ୍ତି। ଏସବୁ ଭିତରେ କିଛି ନେତାଙ୍କ ନାଁକୁ ନେଇ ମଧ୍ୟ ଦଳୀୟ ଶିବିରରେ ଚର୍ଚ୍ଚା ଚାଲିଛି। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେଉଁ ସମ୍ଭାବ୍ୟ ନେତାଙ୍କର ନାଁ ସାମିଲ ହୋଇପାରେ, ଆଶାୟୀ ତାଲିକାରେ କିଏ ରହିଛି, ତାହା ମଧ୍ୟ ଜାଣିବାର ବିଷୟ। ତେବେ ସମ୍ବଲପୁରର ବିଧାନସଭା କ୍ଷେତ୍ରରୁ ଭାଜପା ଟିକେଟରେ ତିନି ତିନି ଥର ବିଧାୟକ ରହିଥିବା ବ୍ୟକ୍ତିଙ୍କୁ କରାଯାଇପାରେ। ବରିଷ୍ଠତା ଏବଂ ଅଭିଜ୍ଞତା ଦୃଷ୍ଟିରୁ ଜୟନାରାୟଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ରାଜ୍ୟ ରାଜନୀତିରେ ଏହା ହେବ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ନୂଆ ମନ୍ତ୍ରୀମାନଙ୍କର ତାଲିକା ନେଇ ଭାଜପା ନେତୃତ୍ୱ ମଧ୍ୟରେ କେନ୍ଦ୍ରୀୟ ନେତାମାନଙ୍କ ସହିତ ଆଲୋଚନା ସରିଥିବା ଜଣାପଡ଼ିଛି। ଏହା ସମ୍ପ୍ରସାରଣରେ ଅନେକ ନୂଆ ମୁହଁକୁ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ନୂଆ ମନ୍ତ୍ରୀମାନଙ୍କର ଚୟନ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରତିନିଧିତ୍ୱ ଏବଂ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ନମ୍ବର 12, ଭୁବନେଶ୍ୱର ବାଇପାସ୍ ପ୍ରକଳ୍ପକୁ ଅନୁମୋଦନ ମିଳିବ। 110 କିଲୋମିଟର ପାଇଁ ଖର୍ଚ୍ଚ ହେବ 8300 କୋଟି ଟଙ୍କା। ଭାରତ ସରକାର ଓଡ଼ିଶାରେ ଏକ ବହୁ ଲକ୍ଷ୍ୟମୂଳକ ଆଧୁନିକ ପ୍ରକଳ୍ପକୁ ଅନୁମୋଦନ ପାଇଁ ପ୍ରସ୍ତୁତି କରୁଛନ୍ତି। 110 କିଲୋମିଟର ଲମ୍ବା ଏହି ଛଅ ସ୍ତରର green field capital region ring road ପ୍ରକଳ୍ପର ଆସନ୍ତା ମାସ 8300 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକକୁ ସୁନିଶ୍ଚିତ ଟ୍ରାଫିକ୍ ପ୍ରବାହ ସହିତ ଯୋଡ଼ିବ ଏବଂ ବର୍ତ୍ତମାନର ସମୟ ସଂକ୍ରାନ୍ତ ସମସ୍ୟାକୁ କମ୍ କରିବ। ଏହାଦ୍ୱାରା ପ୍ରାୟ 120 ମିନିଟ୍ ଲାଗୁଥିବା ସମୟ 40 ମିନିଟ୍କୁ ହ୍ରାସ କରି 80 ମିନିଟ୍ କମାଇବ ଏବଂ ଅବକାଶ ନିୟନ୍ତ୍ରିତ ଏକ୍ସପ୍ରେସ୍ we ଭାବରେ ନିର୍ମାଣ କରାଯିବ। କେନ୍ଦ୍ର ସରକାରଙ୍କର ବାଇପାସ୍ ନିର୍ମାଣ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଅନୁସାରେ ଓଡ଼ିଶା ସରକାର ଭୂମି ଅଧିଗ୍ରହଣର 50% ଖର୍ଚ୍ଚ ବହନ କରିବା ପାଇଁ ରାଜି ହୋଇଛନ୍ତି। ପ୍ରକଳ୍ପର ଭୂମି ମୂଲ୍ୟ ପ୍ରାୟ 1029 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହାକୁ ତିନୋଟି ପ୍ୟାକେଜରେ ବିଭକ୍ତ କରାଯାଇ ସଠିକ୍ ନିର୍ମାଣ କାର୍ଯ୍ୟ ସହଜ କରାଯିବ। ଏହି 110 କିଲୋମିଟର ଦୂରବର୍ତ୍ତୀ ମାର୍ଗରେ ଛଅଟି ଇଣ୍ଟରଚେଞ୍ଜ, ଚାରୋଟି ଉନ୍ନତ ରାସ୍ତାଖଣ୍ଡ ଏବଂ 44ଟି ଛୋଟ ସେତୁ ସହିତ ତିନୋଟି ରେଳ ଓଭରବ୍ରିଜ୍ ଏବଂ 17ଟି ଅଣ୍ଡରପାସ୍ ଏବଂ ପାଞ୍ଚଟି ମୁଖ୍ୟ ପାସ୍ ରହିବ। ଏହା ସହରୀ ଜନସଂଖ୍ୟା ଉପରୁ ଟ୍ରାଫିକକୁ ହ୍ରାସ କରିବ। ନମ୍ବର 13, କମୁନି ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତର କ୍ରେଜ୍। ସର୍ବାଧିକ ଆୟ କରିଥିବା ଏହା ହେଲା ଓଡ଼ିଆ ଫିଲ୍ମ। ଫିଲ୍ମ ଦିନକୁ ଦିନ ଲୋକଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ବର୍ତ୍ତମାନ ବୋଉ ବୁଟୁ ଭୂତ ସହିତ ଅନନ୍ତା ପରଦାରେ ରିଲିଜ୍ ହୋଇଥିବା ବେଳେ ଗତ 4 ତାରିଖରେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଫିଲ୍ମ ନବକଳେବର ମଧ୍ୟ ରିଲିଜ୍ ହୋଇଛି। ଫଳରେ ପରଦାରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ତେବେ ବୋଉ ବୁଟୁ ଭୂତ ଜଲୁଆ କମୁନାହିଁ। ଲୋକେ ଫିଲ୍ମକୁ ବେଶ୍ ପସନ୍ଦ କରୁଥିବା ବେଳେ ଥିଏଟରରେ ଏବେ ବି ଜମୁଛି ଭିଡ଼। କେବଳ ଏତିକି ନୁହେଁ, ଫିଲ୍ମ ପ୍ରଶଂସା ସହିତ ରୋଜଗାର ମଧ୍ୟ କୋଟି କୋଟି ଟଙ୍କାର କରି ସଫଳତା ହାତେଇଛି। ଫିଲ୍ମ ରିଲିଜ୍ର 25 ଦିନରେ ପାଖାପାଖି 20 କୋଟି ଆୟ କରି ସର୍ବାଧିକ ଆୟ କରିଥିବା ଓଡ଼ିଆ ଫିଲ୍ମ ହୋଇପାରିଛି। ବାବୁସାନ ମହାନ୍ତି ଷ୍ଟାରର ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ ରିଲିଜ୍ ଦିନଠାରୁ ଲୋକଙ୍କର ମନ ଜିତି ଆସୁଛି। ଏହି ଫିଲ୍ମ ଏପର୍ଯ୍ୟନ୍ତ ଥିଏଟରରେ ନିଜର ଦବଦବା ବଜାୟ ରଖିଥିବା ବେଳେ ଲୋକେ ଫିଲ୍ମ ଦେଖିବାକୁ ଏବେ ବି ଉତ୍ସାହିତ। ସମସ୍ତ ଶୋ ଫୁଲ୍ ରହୁଥିବା ବେଳେ ଲୋକେ ଫିଲ୍ମର ଖୁବ୍ ପ୍ରଶଂସା ମଧ୍ୟ କରୁଛନ୍ତି। ଏହାରି ମଧ୍ୟରେ ନିର୍ମାତା ସିନେପ୍ରେମୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ନିର୍ମାତା ଫିଲ୍ମର ଟିକେଟ୍ ମୂଲ୍ୟକୁ ହ୍ରାସ କରିଛନ୍ତି। ତେବେ ଏହି ବର୍ତ୍ତମାନ ଫିଲ୍ମ ରିଲିଜ୍କୁ 30 ଦିନ ପୂରିଛି ଏବଂ ଏଯାଏଁ ଫିଲ୍ମ ଥିଏଟରରେ ବଜାୟ ରହିଛି। ଏହି 30 ଦିନ ପୂର୍ତ୍ତି ନେଇ ମାତ୍ର 99 ଟଙ୍କାରେ ଫିଲ୍ମ ଦେଖିବା ନେଇ ଏହି ଅଫର ମଧ୍ୟ ଜାରି ହୋଇଛି। ନମ୍ବର 14, ରେଲୱେ ପକ୍ଷରୁ ବଡ଼ ଘୋଷଣା, କାଉଡ଼ିଆଙ୍କ ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ରେଲୱେ ପକ୍ଷରୁ ଘୋଷଣା ହେଲା ଖୁସି ଖବର। ଆଜିଠାରୁ ଆରମ୍ଭ ହୋଇସାରିଛି ଶ୍ରାବଣ ମାସର ପ୍ରଥମ ରବିବାର। ତେବେ ଶ୍ରାବଣ ମାସର ପ୍ରଥମ ସୋମବାର ପଡ଼ୁଛି 14 ତାରିଖ। ତେଣୁ ଆଜି କାଉଡ଼ିଆଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି ରେଲୱେ। ଭାରତୀୟ ରେଳବାଇ କାଉଡ଼ିଆ ଯାତ୍ରା ପାଇଁ ଅନେକ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବା ପାଇଁ ଘୋଷଣା କରିଛି, ଯାହାଦ୍ୱାରା ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ସୂଚନା ଅନୁଯାୟୀ, 11 ଜୁଲାଇରୁ ଦିଲ୍ଲୀରୁ ଶାମଲିକୁ ଚାଲୁଥିବା ଟ୍ରେନ୍ରେ ପାସେଞ୍ଜର ଟ୍ରେନ୍ ହରିଦ୍ୱାର ପର୍ଯ୍ୟନ୍ତ ବଢ଼ାଯାଇଛି। ଏହି ଟ୍ରେନ୍ ଜୁଲାଇ 11 ତାରିଖରୁ ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରୁ ହରିଦ୍ୱାର ପର୍ଯ୍ୟନ୍ତ ଚାଲିବ ଏବଂ ଏହି ଟ୍ରେନ୍ ଦିଲ୍ଲୀ ଜଙ୍କସନରୁ ରାତି 8ଟାରେ ଛାଡ଼ିବ। ନମ୍ବର 15, ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ। 2025-26 ଶିକ୍ଷାବର୍ଷରୁ ଅଷ୍ଟମ ଶ୍ରେଣୀରେ ବାଧ୍ୟତାମୂଳକ ହେବ କଳା ଶିକ୍ଷା ଗ୍ରହଣ। National Council of Educational Research and Training ଘୋଷଣା କରିଛି ଯେ ଚଳିତ 2025-26 ଶିକ୍ଷାବର୍ଷରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ କଳା ଶିକ୍ଷା ଏକ ବାଧ୍ୟତାମୂଳକ ବିଷୟ ଭାବରେ ଅନ୍ତର୍ଭୁକ୍ତ ହେବ। ଏହି ନିଷ୍ପତ୍ତି ନୂଆ ଶିକ୍ଷାନୀତି 2020 ଏବଂ National Curriculum Framework for School Education 2023 ଅନୁଯାୟୀ ନିଆଯାଇଛି, ଯାହା ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ କଳା ଶିକ୍ଷାକୁ ପ୍ରୋତ୍ସାହନ ଦେଇଥାଏ। ଏହି ନୂଆ ପାଠ୍ୟକ୍ରମରେ ଥିଏଟର, ସଙ୍ଗୀତ, ନାଟକ ଏବଂ ଭିଜୁଆଲ ଆର୍ଟ ଆଦି ବିଷୟଗୁଡ଼ିକ ଅନ୍ତର୍ଭୁକ୍ତ ହେବ। ତେବେ ଏନ୍ସିଇଆରଟି ଏହି ପାଠ୍ୟକ୍ରମକୁ ସମର୍ଥନ କରିବା ପାଇଁ କୃତି ନାମକ ଏକ ନୂଆ ପାଠ୍ୟପୁସ୍ତକ ପ୍ରସ୍ତୁତ କରିଛି, ଯାହା ଛାତ୍ରଛାତ୍ରୀମାନଙ୍କୁ ସୃଜନଶୀଳତା ଏବଂ କଳାତ୍ମକ ଅଭିବ୍ୟକ୍ତିତ୍ୱକୁ ଉତ୍ସାହିତ କରିବ। ନମ୍ବର 16, ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସେଡ୍, ଖରା ବର୍ଷାରୁ ପର୍ଯ୍ୟଟକଙ୍କୁ ମିଳିବ ସୁରକ୍ଷା। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଦୈନିକ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ପର୍ଯ୍ୟଟକମାନେ କିଭଳି ଖରା ଏବଂ ବର୍ଷାରୁ ରକ୍ଷା ପାଇବେ, ସେ ନେଇ ସେଡ୍ ନିର୍ମାଣ ହେଉଛି। ସୂର୍ଯ୍ୟ ମନ୍ଦିର ପରିସରରେ ପର୍ଯ୍ୟଟକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିଲା। ଏଣିକି ପର୍ଯ୍ୟଟକମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଅନ୍ୟପଟେ ପର୍ଯ୍ୟଟକମାନେ ସାଙ୍ଗରେ ଆଣୁଥିବା ବ୍ୟାଗ୍ ଏବଂ ଅନ୍ୟାନ୍ୟ ଜିନିଷପତ୍ର ମନ୍ଦିର ଭିତରକୁ ବିନା ଯାଞ୍ଚରେ ନେଉଛନ୍ତି। ଫଳରେ ସୂର୍ଯ୍ୟ ମନ୍ଦିର ସୁରକ୍ଷା ପାଇଁ ଏଏସ୍ଆଇ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି। ନମ୍ବର 17, ଚୀନ ତିଆରି କଲା ନୂଆ ଟ୍ରେନ୍, ଘଣ୍ଟାକୁ ଗଡ଼ିବ 600 କିଲୋମିଟର। ବିଶ୍ୱର ଅନେକ ଦେଶରେ ବୁଲେଟ୍ ଟ୍ରେନ୍ ବିଷୟରେ ଚର୍ଚ୍ଚା ହେଉଛି। ଭାରତ ମଧ୍ୟ ବୁଲେଟ୍ ଟ୍ରେନ୍ ଆଡ଼କୁ ପଦକ୍ଷେପ ନେଇଛି। କିନ୍ତୁ ଚୀନ ପୁଣି ଥରେ ପ୍ରମାଣିତ କରିଛି ଯେ ସେ ସମସ୍ତଙ୍କଠାରୁ ଗୋଟିଏ ପାଦ ଆଗରେ। ପ୍ରକୃତରେ ଚୀନ ଏଭଳି ଏକ ଟ୍ରେନ୍ ତିଆରି କରିଛି, ଯାହା ବୁଲେଟ୍ ଟ୍ରେନ୍ର ଦୁଇଗୁଣା ଗତିରେ ଚାଲିବ। ଏହାକୁ ମ୍ୟାଗ୍ଲେଭ୍ ଟ୍ରେନ୍ କୁହାଯାଏ। ଏହା କେବଳ ଚୀନରେ ନୁହେଁ, ବରଂ ବିଶ୍ୱର ସବୁଠାରୁ ଦ୍ରୁତତମ ଟ୍ରେନ୍ ହେବ। ଏହାର ସର୍ବାଧିକ ଗତି ଘଣ୍ଟା ପ୍ରତି 600 କିଲୋମିଟର ପର୍ଯ୍ୟନ୍ତ ରହିବ। ତେବେ ବେଜିଂରେ ଅନୁଷ୍ଠିତ 17ତମ ଆଧୁନିକ ରେଳ ପ୍ରଦର୍ଶନୀରେ ଏହାକୁ ପ୍ରଦର୍ଶିତ କରାଯାଇଛି। ଚୀନ ରେଳବାଇ ରୋଲିଂ ଷ୍ଟକ୍ କର୍ପୋରେସନ ଦ୍ୱାରା ବିକଶିତ ଏହି ଟ୍ରେନ୍ର କୌଣସି ଚକ ନାହିଁ। ଏହା ଚୁମ୍ବକୀୟ ଶକ୍ତିରେ ଚାଲିଥାଏ। ଏହାକୁ ଏଭଳି ଭାବରେ ଡିଜାଇନ୍ କରାଯାଇଛି ଯେ ପବନର ବେଗ ଅପେକ୍ଷା ଅନେକ ଗୁଣ ଦ୍ରୁତ ଗତିରେ ଚାଲିପାରିବ। ଏହାର ଭିତର ଅଂଶ ଯାହା ଦେଖାଯାଇଛି, ତାହା ମଧ୍ୟ ବହୁତ ସ୍ୱତନ୍ତ୍ର। ମ୍ୟାଗ୍ଲେଭର ଅର୍ଥ ହେଉଛି ଚୁମ୍ବକୀୟ ଉଚ୍ଛେଦ, ଅର୍ଥାତ୍ ସେମାନେ ଚୁମ୍ବକୀୟ ଶକ୍ତି ବ୍ୟବହାର କରି ବାୟୁରେ ଭାସନ୍ତି ଏବଂ ଭାସନ୍ତି, କାରଣ ସେମାନଙ୍କର ଚକ ନାହିଁ। ସେମାନଙ୍କର ଟ୍ରାକ୍ ସହିତ ଘର୍ଷଣ ବହୁତ କମ୍ ଥାଏ, ଯାହାଫଳରେ ସେମାନେ ଉଚ୍ଚ ଗତି ହାସଲ କରିପାରନ୍ତି।
ନମ୍ବର 18, ଆସିଲା ବଡ଼ ଅପଡେଟ୍। ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନର ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସୁଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ପାଇଁ ଚାଷୀମାନେ ଦୀର୍ଘଦିନ ଧରି ଅପେକ୍ଷା କରି ରହିଥିଲେ। ଏବେ ଖବର ଆସିଛି ଯେ ଏହି କିସ୍ତି ଆସନ୍ତା ସପ୍ତାହରେ ଘୋଷଣା କରାଯାଇପାରେ। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ଜୁଲାଇରେ ବିହାରର ମୋତିହାରୀ ଗସ୍ତ ସମୟରେ ଏହି ଘୋଷଣା କରିପାରନ୍ତି। ତଥାପି ସରକାରୀ ନିଶ୍ଚିତକରଣ ଏପର୍ଯ୍ୟନ୍ତ ହୋଇନାହିଁ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ତିନୋଟି କିସ୍ତିରେ ଦିଆଯାଏ। ଗତଥର ଫେବୃଆରୀ ଶେଷରେ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଆସିଥିଲା। ଏଭଳି ପରିସ୍ଥିତିରେ ଆଶା କରାଯାଉଥିଲା ଯେ 20ତମ କିସ୍ତି ଜୁନ୍ ଶେଷ ସୁଦ୍ଧା ଆସିବ। ଏବେ ଜୁଲାଇ ପ୍ରଥମ ସପ୍ତାହ ମଧ୍ୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ରାଶି ଆସିନାହିଁ। ରିପୋର୍ଟ ଅନୁସାରେ ପ୍ରସ୍ତୁତି ଶେଷ ହୋଇଛି। ପ୍ରଧାନମନ୍ତ୍ରୀଙ୍କର ବିଦେଶ ଯାତ୍ରା ଶେଷ ହେବା ମାତ୍ରେ ଏହି କିସ୍ତିର ଟଙ୍କା ଘୋଷଣା କରାଯାଇପାରେ। ତେବେ କିଛି କାରଣ ରହିଛି ଯାହା ଯୋଗୁଁ ଆପଣଙ୍କର କିସ୍ତିର ଟଙ୍କା ଅଟକି ଯାଇପାରେ। ପ୍ରଥମଟି ହେଉଛି, ଯଦି ଆପଣ eKYC କରିନାହାନ୍ତି, ଏହା ଅସମ୍ପୂର୍ଣ୍ଣ ଅଛି, ତେବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତା ସହିତ ବ୍ୟାଙ୍କର ବିବରଣୀରେ ଯଦି ଭୁଲ ଥିବ, ପଞ୍ଜୀକୃତ ମୋବାଇଲ ନମ୍ବର ଯଦି ଅପଡେଟ୍ ହୋଇନଥିବ, ତାହେଲେ ମଧ୍ୟ ଆପଣଙ୍କୁ ଏହି ଟଙ୍କା ମିଳିନପାରେ। ନମ୍ବର 19, ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ 2026 ଖେଳିବ ଇଟାଲୀ। ପ୍ରଥମ ଥର ପାଇଁ ଆଇସିସି ପୁରୁଷ ଟି20 ବିଶ୍ୱକପ୍ ନିମନ୍ତେ ଯୋଗ୍ୟତା ଅର୍ଜନ କଲା ଇଟାଲୀ। ଟି20 ବିଶ୍ୱକପ୍ ୟୁରୋପୀୟ କ୍ୱାଲିଫାୟର ରାଉଣ୍ଡରେ ନେଦରଲ୍ୟାଣ୍ଡସଠାରୁ 9 ୱିକେଟରେ ହାରିବା ସତ୍ତ୍ୱେ ଦଳ ବିଶ୍ୱ ରୂପ ପାଇଁ ଯୋଗ୍ୟତା ଅର୍ଜନ କରିଛି। ନମ୍ବର 20, ଇଲେକ୍ଟ୍ରିକ୍ ଟ୍ରକ୍ କିଣିବା ହେଲା ସହଜ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ସବସିଡି। କେବଳ କରିବାକୁ ହେବ ଏତିକି କାମ। ପରିବେଶ ସୁରକ୍ଷା ଏବଂ ପରିବହନ କ୍ଷେତ୍ରରେ ନୂଆ ବିପ୍ଳବ ଆଣିବା ପାଇଁ ଭାରତ ସରକାର ଇଲେକ୍ଟ୍ରିକ୍ ଟ୍ରକ୍ କିଣିବା ଉପରେ ଆକର୍ଷଣୀୟ ସବସିଡି ଯୋଜନା ଆରମ୍ଭ କରିଛନ୍ତି। ପିଏମ୍ ଇ ଡ୍ରାଇଭର ଯୋଜନା ଅଧୀନରେ ଇଲେକ୍ଟ୍ରିକ୍ ଟ୍ରକ୍ କିଣୁଥିବା ଗ୍ରାହକମାନେ 9.6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ପାଇପାରିବେ। ଏହି ଯୋଜନା ଜୁଲାଇ 2025ରୁ କାର୍ଯ୍ୟକାରୀ ହୋଇଛି, ଯାହା ବ୍ୟବସାୟୀ ଏବଂ ଶିଳ୍ପ ମାଲିକଙ୍କ ପାଇଁ ବୃହତ୍ ସୁଯୋଗ। ଏହି ଯୋଜନା ଅଧୀନରେ 3.5 ଟନ୍ରୁ 55 ଟନ୍ ପର୍ଯ୍ୟନ୍ତ ଗ୍ରସ୍ ଭେହିକିଲ୍ ଓଜନ ବିଶିଷ୍ଟ ଇଲେକ୍ଟ୍ରିକ୍ ଟ୍ରକ୍ ଗୁଡ଼ିକ ସବସିଡି ପାଇଁ ଯୋଗ୍ୟ ହେବେ। ପ୍ରତି ଟ୍ରକ୍ ପାଇଁ ସର୍ବାଧିକ 9.6 ଲକ୍ଷ ଟଙ୍କା ରିହାତି ମିଳିବ, ଯାହା ଗ୍ରାହକଙ୍କୁ କିଣା ସମୟରେ ଆଗୁଆ ରିହାତି ରୂପରେ ପ୍ରଦାନ କରାଯିବ। ଏହାପରେ ନିର୍ମାତାମାନେ ପିଏମ୍ ଇ ଡ୍ରାଇଭର ପୋର୍ଟାଲ ମାଧ୍ୟମରେ ସବସିଡି ପାଇଁ ଦାବି କରିପାରିବେ। ଏ ସବସିଡି ପାଇବା ପାଇଁ ଗ୍ରାହକମାନଙ୍କୁ ପୁରୁଣା ଡିଜେଲ କିମ୍ବା ପେଟ୍ରୋଲ ଟ୍ରକ୍କୁ ସ୍କ୍ରାପ୍ କରିବାକୁ ହେବ ଏବଂ ସ୍କ୍ରାପେଜ୍ ସାର୍ଟିଫିକେଟ୍ ମଧ୍ୟ ଜମା କରିବା ଆବଶ୍ୟକ। ତେବେ ଏହି ଯୋଜନା ସିମେଣ୍ଟ, ଷ୍ଟିଲ୍, ଲଜିଷ୍ଟିକ୍, ପୋର୍ଟ ଶିଳ୍ପ ସହିତ ଜଡ଼ିତ ବ୍ୟବସାୟୀଙ୍କ ପାଇଁ ଉଦ୍ଦିଷ୍ଟ। ଦେଶରେ ମୋଟ 5600 ଇଲେକ୍ଟ୍ରିକ୍ ଟ୍ରକ୍ ମୁତୟନ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାରେ ପାରାଦୀପ, ଧାମରା ଏବଂ ରୋପା ହାଇକ୍ୱିନ୍ସରେ ପୋର୍ଟ ସହିତ ଅନ୍ୟାନ୍ୟ ଶିଳ୍ପାଞ୍ଚଳରେ ଇଲେକ୍ଟ୍ରିକ୍ ଟ୍ରକ୍ର ଚାହିଦା ବୃଦ୍ଧି ପାଇବ, ଯାହା ରାଜ୍ୟର ଶିଳ୍ପ କ୍ଷେତ୍ରରେ ଏକ ବୃହତ୍ ପରିବର୍ତ୍ତନ ଆଣିବ।